ଆଜି ନିଜ ଗାଁ ରାଇକଳା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରେ ଏହା ହେବ ତାଙ୍କର ପ୍ରଥମ ଗସ୍ତ। ନିଜ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିବେ ମୋହନ। ପରିବାର ସହ ମଧ୍ୟାହ୍ନ ଭୋଜନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଘର ଲୋକଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମନପସନ୍ଦର ଖାଦ୍ୟ ପ୍ରସ୍ତୁତି କରାଯାଇଛି। ପଖାଳ ସାଙ୍ଗକୁ ବାଡ଼ି ଶାଗ ଭଜା, ଝୁଡ଼ଙ୍ଗ ଆଳୁ ଭଜା, ଆଳୁ କୁନ୍ଦୁରି ଭଜା, ଆଳୁ ଭର୍ତ୍ତା ଓ ବାଇଗଣ ଭର୍ତ୍ତା ମଧ୍ୟ ପ୍ରସ୍ତୁତ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଘର ସମ୍ମୁଖ ଝୋଟି ଚିତାରେ ସଜେଇ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ମୋହନ ମୁଖ୍ୟମନ୍ତ୍ରୀ ହେବା ପରେ ବେଶ୍ ଖୁସି ଅଛନ୍ତି ତାଙ୍କ ଗ୍ରାମବାସୀ। ଆଜିର ଗସ୍ତକୁ ନେଇ ସମସ୍ତଙ୍କ ମନରେ ରହିଛି ନୂଆ ଉତ୍ସାହ। ରବିବାର କେନ୍ଦୁଝର ଗସ୍ତରେ ତାରିଣୀଙ୍କ ପୀଠ ସେ ଯାଇଥିଲେ। 50 କୋଟି ଟଙ୍କାର ଅନୁଦାନ ମଧ୍ୟ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଘଟଗାଁ ପୀଠକୁ ଜାତୀୟ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଁ ରାଜ୍ୟ ସରକାର ଦାବି କରିବେ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ତାଙ୍କର ନିଜ ବାସଭବନ କେନ୍ଦୁଝରର ରାଇକଳାକୁ ଆସୁଛନ୍ତି। ଏଠାରେ ରୋଡ ଶୋ କରିବେ ଏବଂ ପବ୍ଲିକ ମିଟିଂରେ ମଧ୍ୟ ଯୋଗଦେବେ। ତେବେ ତାଙ୍କ ପାଇଁ ତାଙ୍କର ଯେଉଁ ଘର ରହିଛି, ଘରେ ମଧ୍ୟ ପ୍ରସ୍ତୁତି କରିଛନ୍ତି ଘର ଲୋକେ, କାରଣ ସେ ଘରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଆମ ସହ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଭାଉଜ, ତାଙ୍କ ସହ ଆଲୋଚନା କରିବା। ଆଜି ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଆସୁଛନ୍ତି ଘରକୁ ଆପଣଙ୍କର ଦିଅର, ଯିଏକି ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। କେତେ ଖୁସି ଅଛନ୍ତି, କେମିତି ଲାଗୁଛି?
ହଁ, ଆମେ ବହୁତ ଖୁସି। ଆମ ଘର ଲୋକ ସମସ୍ତେ ଖୁସି ଅଛନ୍ତି, କାହିଁକି ନା ସେମାନେ ପ୍ରଥମବାର ଆଜି ଏଇ ଜନ୍ମ ମାଟିକୁ ଆସୁଛନ୍ତି। ସମସ୍ତଙ୍କୁ ସାକ୍ଷାତ ଆମ ସମସ୍ତଙ୍କର ଆଶା ରହିଛି କେମିତି ସିଏମ୍ ହେଲା ପରେ ଆମ ଭାବନା କ'ଣ ଆସୁଛି, ତାଙ୍କୁ ଚାତକ ପକ୍ଷୀ ପରି ଆମେ ଅନେଇ ବସିଛୁ।
କେବେ ଭାବିଥିଲେ ଆପଣଙ୍କ ଦିଅର ମୁଖ୍ୟମନ୍ତ୍ରୀ ହେବେ ବୋଲି?
ନାଇଁ, ଭାବିନଥିଲୁ, କାହିଁକି ନା ହଁ, ସରପଞ୍ଚ ତ ଥିଲେ, ତାପରେ ବିଧାୟକ ହେଲେ, ଆଉ ବର୍ତ୍ତମାନ ସେମାନେ ସିଏମ୍ ହେଇକି ଅଛନ୍ତି। ଯେ ସବୁ ଆମେ ଟିଭିରେ ଦେଖୁଥିଲୁ, ସେମିତି ସେଇ ଅନୁଭୂତି ଆମ ମନରେ ଆସୁଛି ବର୍ତ୍ତମାନ।
କ'ଣ ପ୍ରସ୍ତୁତି କ'ଣ କରିଛନ୍ତି? ଆମେ ଦର୍ଶକଙ୍କୁ କହିବାକୁ ଚାହିଁବୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ରୋଷେଇ ଘରେ ବର୍ତ୍ତମାନ ଅଛୁ, ତାଙ୍କର ଯେଉଁ ବାସଭବନର ରୋଷେଇ ଘରେ ଅଛୁ। ତାଙ୍କ ପାଇଁ ତାଙ୍କ ଭାଉଜମାନେ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଆଲୋଚନା କରିବା, କ'ଣ ପ୍ରସ୍ତୁତି କରିଛନ୍ତି ଆପଣ? ଖାଇବାର, ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି, କ'ଣ ସବୁ ଖାଇବାକୁ ଦେବେ ତାଙ୍କୁ?
ତାଙ୍କର ପାଇଁ ଏଇ ପଖାଳ, ସଜ ପଖାଳ ହେଇଛି, ସଜ ପଖାଳ ହେଇଛି। ତାପରେ ବାଡ଼ି ଶାଗ, ଯୋଉ ମିକ୍ସ ବାଡ଼ି ଶାଗ, ଆଉ ଏଇ ଯୋଉ ଝୁଡୁଙ୍ଗ ଆଳୁ ଭଜା, ଇଏ ଆଳୁ ସନ୍ତୁଳା।
ଏପଟେ
ଏଇଠି ରହିଲା ତାଙ୍କର କୁନ୍ଦୁରି ଆଳୁ ଭଜା। ଆଉ
ଗରମ ଗରମ କ'ଣ ଦେବେ?
ଗରମ ଗରମ 2ଟା ବେଳେ ଆସି ତ ଗରମ ଗରମ ଦେଖିବୁନି, ବଡ଼ି ଚୁରା, ତାପରେ ଦହି ବାଇଗଣ, ଆଉ ହଁ, କଲରା ଭଜା ହବ, ସେଗୁଡ଼ା ସବୁ।
ବାଇଗଣ ପୋଡ଼ା ଖାଇବାକୁ ଦେବେ ତାଙ୍କୁ।
ହଁ।
ଆପଣ କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି? ଆପଣ କ'ଣ ହେବେ ତାଙ୍କର?
ଭାଇ ବୋଉ।
ଆଚ୍ଛା, ଆପଣ ଭାବିଥିଲେ ଆପଣଙ୍କର ମୋହନ ମାଝୀ ଯିଏ ରହିଛନ୍ତି ସିଏ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ମୁଖ୍ୟମନ୍ତ୍ରୀ ହେଇ ତାଙ୍କ ଘରକୁ ଫେରିବେ ବୋଲି?
ସେମିତି ତ ଭାବିନଥିଲୁ, ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି ସିଏମ୍ ହେଇଗଲା ବେଳକୁ।
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ ଚାଲିଛି। ସେପଟରେ ଟେଣ୍ଟ ମଧ୍ୟ ବନ୍ଧା ହେଇଛି, ସେଠି ଲୋକମାନେ ସମ୍ବର୍ଦ୍ଧନା ଦେବେ, ବିଶେଷ କରି ଯେଉଁ ସାହି ପଡ଼ିଶା ଲୋକ ଅଛନ୍ତି, ଗାଁ ଲୋକ ଅଛନ୍ତି ଯେଉଁମାନେ। ଏବଂ ଏପଟରେ ଘର ଭିତରେ ଯଦି ଆମେ ଯେଉଁ ଦୃଶ୍ୟ ଦେଖିଲେ, ଖାଦ୍ୟ ପ୍ରସ୍ତୁତ ହୋଇ ରହିଛି, ସେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ଥର ପାଇଁ ନିଜ ଘରକୁ ମୁଖ୍ୟମନ୍ତ୍ରୀ ହେବା ପରେ ଆସୁଛନ୍ତି। ତେଣୁ କେବଳ ଏ ରାଇକଳା ନୁହେଁ, ସମଗ୍ର କେନ୍ଦୁଝର ଜିଲ୍ଲାରେ ମଧ୍ୟ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଅପେକ୍ଷା କରି ରହିଥିଲେ କେବେ ଆସିବେ ମୁଖ୍ୟମନ୍ତ୍ରୀ। ଏବଂ ଗତକାଲି ଘଟଗାଁ କଥା କହିବା ଏବଂ କେନ୍ଦୁଝର କଥା କହିବା, ଏଇ ଦୁଇଟି ଜାଗାରେ ରୋଡ ଶୋ କରିଥିଲେ ଏବଂ ଆଜି ତାଙ୍କର ନିଜର ପୈତୃକ ଘର ଯେଉଁ ରହିଛି ସେଠାକୁ ଆସୁଛନ୍ତି ଏବଂ ଏଠାରେ ମଧ୍ୟାହ୍ନ ଭୋଜନ କରିବେ, ସାଧାରଣ ସମାବେଶରେ ଯୋଗଦେବେ ଏବଂ ତାପରେ ପୁଣି ଭୁବନେଶ୍ୱର ଅଭିମୁଖେ ବାହାରିବେ। ରାଇକଳାରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।